ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ। ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, 2 ମାସରୁ ଅଧିକ ସମୟ ଧରି ରାଜ୍ୟରେ ଓକିଲମାନେ ଆନ୍ଦୋଳନ କରୁଛନ୍ତି, କୋର୍ଟ ଗୁଡ଼ିକରେ ପରିଚାଳନା କରିବା ସମ୍ଭବପର ହୋଇପାରୁନି ଏବଂ ଶେଷରେ ବାଧ୍ୟ ହୋଇକି ସରକାର କ୍ୟାମ୍ପ କୋର୍ଟ କରିକି ଲୋକଙ୍କୁ ଜାମିନ ଦେବାରେ ସହାୟକ ହେଉଛନ୍ତି। ଏଭଳି ପରିସ୍ଥିତି କେବେ ଆପଣ ଦେଖିଥିଲେ? ଜଣେ ଲୟର ହିସାବରେ ଆପଣ ଦୀର୍ଘଦିନ ଧରି କାମ କରିଛନ୍ତି, ଆଇନ ମନ୍ତ୍ରୀ ହିସାବରେ ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି। ଏମିତି ସିଚୁଏସନ୍ କେବେ ଓଡ଼ିଶାରେ ହେଇଥିଲା, ଆପଣଙ୍କର ମନେ ଅଛି?
ଏମିତି କୌଣସି ସମୟ ହେଇନଥିଲା, କାରଣ 2 ମାସ ଧରିକିରି ଆନ୍ଦୋଳନ ଚାଲିଲାଣି ଏବଂ ସରକାରଟା ତାଙ୍କ ସହିତ ଆଲୋଚନା କରୁନି। ଏବଂ ହାଇକୋର୍ଟ ବାର ଆସୋସିଏସନ୍ ତରଫରୁ ସେମାନେ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ସାଥିରେ ଆଲୋଚନା କରନ୍ତୁ, ଏହାର ଏକ ସମାଧାନ କରିଦିଅନ୍ତୁ ବୋଲି। ଦୁର୍ଭାଗ୍ୟ ହେଉଛି, ମୁଖ୍ୟମନ୍ତ୍ରୀ ହାଇକୋର୍ଟ ବାର ଆସୋସିଏସନ୍ ଅନୁରୋଧ କରୁଛି ଏବଂ ତାକୁ ଅବଜ୍ଞା ପ୍ରକାଶ କରୁଛନ୍ତି। ତେଣୁ ବର୍ତ୍ତମାନ କ'ଣ ହେଇଛି ନା, 2 ମାସ ଧରିକିରି ପୁରାପୁରି ଭାବରେ ହାଇକୋର୍ଟଠୁ ନିମ୍ନ କୋର୍ଟ ପର୍ଯ୍ୟନ୍ତ ସବୁ ଅଦାଲତ ବନ୍ଦ ହେଇଯାଇଛି। ଯେଉଁ ଜରୁରୀ କାଳୀନ ଜିନିଷ, ଯେଉଁ ଧରନ୍ତୁ ବେଲ୍ ପାଇବ ଜଣେ, ବେଲ୍ ପାଇପାରୁନି। ଗୋଟେ ଇଣ୍ଟ୍ରିମ୍ ଅର୍ଡ଼ର ସିଭିଲ୍ କୋର୍ଟ ହେଲେ ଷ୍ଟେ ହେବା କି କ'ଣ ତ ସେଇ ବି ହେଇପାରୁନି। ଲୋକଙ୍କର ଯଦି ଗଣତାନ୍ତ୍ରିକ ବା ସାମ୍ବିଧାନିକ ଅଧିକାର ଉପରେ ଆକ୍ରମଣ ହେଉଛି ସରକାରର, ତାପରେ ରିଟ୍ କରିକି ଲୋକେ ହାଇକୋର୍ଟ ଯାଆନ୍ତି, ସେ ବି ହେଇପାରୁନି। ତେଣୁ ଏକ ସାମ୍ବିଧାନିକ ଅଚଳାବସ୍ଥା ହେଇଛି, କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ହେଇଯାଇଛି। ସେଇ ଦୃଷ୍ଟିରୁ ଯେ ସରକାରଟା ଚଳିଛି, କାରଣ ଗଣତନ୍ତ୍ରର ଏକ ମୁଖ୍ୟ ସ୍ତମ୍ଭ ହେଉଛି ବିଚାର ବିଭାଗ। ବିଚାର ବିଭାଗ 2 ମାସ ହେଇକରି ଅଚଳ ହେଇଗଲାଣି, ଅଥଚ ଏ ସରକାର ନିଦ ଭାଙ୍ଗୁନି।
ଶ୍ରୀଯୁକ୍ତ ହରିଚନ୍ଦନ, ଏମିତି କେବେ ଛୋଟ ଘଟଣା ନେଇକି ଲୟର ମାନେ ଏତେ ବଡ଼ ଧରଣର ଷ୍ଟ୍ରାଇକ୍ କରିଥିଲେ କି? ଯଦି ଏ ପ୍ରକାର ଆନ୍ଦୋଳନ ଚାଲିଛି, ଆପଣ ଭାବୁନାହାନ୍ତି ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ଉଭୟଙ୍କ ତରଫରୁ, ପ୍ରଶାସନ ତରଫରୁ ଗୋଟେ ଡେଡଲକ୍, ଏପଟେ ଓକିଲମାନେ ମଧ୍ୟ ଦେଖୁନାହାନ୍ତି ସାମଗ୍ରିକ ଭାବରେ? ଯେହେତୁ ସେମାନେ ଆଇନଜୀବୀ, ସେମାନେ ଆଇନକୁ ବୁଝନ୍ତି ଏବଂ ସେ ଦୃଷ୍ଟିରୁ ଅନ୍ତତଃ ପକ୍ଷେ ସେମାନେ ଓହରି ଆସିବାର ଆବଶ୍ୟକତା ଅଛି।
ଯେ ଏଡ଼େ ବଡ଼ ଇଏ ହେଇଛି, ଏତେ ଆନ୍ଦୋଳନ ହେଲାଣି ଏବଂ ସରକାର ଯାହା ପ୍ରଥମ ଦାୟିତ୍ୱ ହେଉଛି ଯେ ସୁଶାସନ ଦେବା, ଆଇନର ଶାସନ ଚାଲିବା, ଲୋକଙ୍କୁ ନ୍ୟାୟ ଦେବା। ତେଣୁ ଏ କଥାଟା ସରକାର ଯେତେବେଳେ କରୁନାହିଁ, ତେଣୁ ସେମାନେ ଜିଦ୍ ଧରିକିରି ବସିଛନ୍ତି। କିନ୍ତୁ ସରକାର ଏତିକି କରିବନି, କାରଣ କାମଟା ଲୋକେ କାହାକୁ ପଚାରିବେ? ଆନ୍ସରେବୁଲ୍ କିଏ? ଆନ୍ସରେବୁଲ୍ ହେଉଛି ସରକାର। ପ୍ରଥମେ ବିଚାର ବିଭାଗଟା ଅଚଳ ହେଇଗଲାଣି। ଗୋଟେ ଆଇନଗତ ଅଧିକାର ଯେଉଁ ତାଙ୍କର ସେ ସାବ୍ୟସ୍ତ କରିପାରୁନାହାନ୍ତି, ତା ସତ୍ତ୍ୱେ ସରକାରଟା ଚୁପ୍ ହେଇକି ବସିଛି।
ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଶ୍ରୀଯୁକ୍ତ ହରିଚନ୍ଦନ, ଯଦି ଏ ଘଟଣାକୁ ଆପଣ ଦେଖନ୍ତି, କିଭଳି ଭାବରେ ବୟାନ କରିବେ? ଗୋଟେ ପଟେ ଆଇନଜୀବୀମାନେ ଏତେ ଦିନ ଧରିକି କାର୍ଯ୍ୟ ବନ୍ଦ କରିବା ସାମଗ୍ରିକ ଜନଜୀବନକୁ ଯେମିତି ପ୍ରଭାବିତ କରିଛି।
ଜନଜୀବନ ତ ବହୁତ ପ୍ରଭାବିତ ହେଇଛି, ଦୁଃଖଦାୟକ, କାରଣ ତାଙ୍କର କୌଣସି ପ୍ରକାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେମାନେ ସକ୍ଷମ ହେଉନାହାନ୍ତି। ତେଣୁ ମୁଁ ଭାବୁଛି ବର୍ତ୍ତମାନ ବି ତାଙ୍କର ଯେଉଁ ଅହଙ୍କାର ସିଂହାସନ ମୁଖ୍ୟମନ୍ତ୍ରୀ ଓହ୍ଲେଇ ଆସନ୍ତୁ, ଆଉ ଅହଙ୍କାର ଦେଖନ୍ତୁନି, ଜିଦ୍ କରନ୍ତୁନି, ଆଇନଜୀବୀମାନଙ୍କ ସହିତ ଆଲୋଚନା କରିଦେଲେ ମୁଁ ଭାବୁଛି ଖୁବ୍ କମ୍ ସମୟ ଭିତରେ ହେଇଯିବ। ଜଣେ ଆଇନଜୀବୀକି ରାସ୍ତାରେ କ'ଣ ବାଡ଼େଇଲେ, ଇଏ କଲେ, ସେଇଥିରେ ତ କେତେ ଜଣ, ତିନି ଚାରି ଜଣ ଲୋକ କ'ଣ ସମ୍ପୃକ୍ତ, ତାଙ୍କ କ'ଣ ଇଏ କରାଯିବ, ଇଏ କରାଯିବ, ସେତିକିରେ ସରିଥାନ୍ତା।
ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆପଣ ଏ ପ୍ରକାର ନିବେଦନ କରିବେ ଯେ ଆଇନଜୀବୀମାନେ ମଧ୍ୟ ନିଜ ତରଫରୁ ଆନ୍ଦୋଳନରୁ ଓହରି ଆସନ୍ତୁ ଏବଂ କାର୍ଯ୍ୟରେ ସହଯୋଗ କରନ୍ତୁ?
ସେଇଟା ତ ମୁଁ ସିଧାସଳଖ କହିପାରିବି। ତ ଏଇଟା ଆଇନଜୀବୀମାନଙ୍କର ବିଚାର କରିବାର କଥା ଯେ ଏ ଯେଉଁ ପ୍ରକାର ଡେଡଲକ୍ ହେଇଛି, ସେଇଟା ସେମାନେ ଜାଣୁଛନ୍ତି ଗୋଟେ ଅଚଳ ଅଥର୍ବ ସରକାର, ସରକାରର ଗଣତନ୍ତ୍ର ଉପରେ ବିଶ୍ୱାସ ନାହିଁ, ସରକାର ସାମ୍ବିଧାନିକ ଅଧିକାରକୁ ସମ୍ମାନ ଦେଉନି, ହାଇକୋର୍ଟ ବାର ଆସୋସିଏସନ୍ ନିବେଦନ କରିବା ପରେ ଇଏ କରୁନାହିଁ। ତେଣୁ ସେମାନେ ବର୍ତ୍ତମାନ ବିଚାର କରନ୍ତୁ କ'ଣ କରିବେ। କିନ୍ତୁ ସରକାର ଯେଉଁ ପ୍ରକାର ଭୂମିକା ନେଉଛନ୍ତି, ମୁଁ ତାକୁ ନିନ୍ଦା କରୁଛି।
ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆପଣ ନିବେଦନ କରିବେ ଯେ ଆନ୍ଦୋଳନକୁ ତୁରନ୍ତ ଶେଷ କରାଯାଉ ଏବଂ ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ।
ଆମେ ଚାହୁଁଛୁ ଆନ୍ଦୋଳନ ଶୀଘ୍ର ସରିଯାଉ, କୋର୍ଟ ଖୋଲୁ, ସାଧାରଣ ଲୋକ ନ୍ୟାୟ ପାଆନ୍ତୁ। କିନ୍ତୁ ଏ କିଛି କରୁନାହାନ୍ତି, କାରଣ ସରକାର ତ ସେଥିପାଇଁ ଚିନ୍ତା ନାହିଁ। ଗୋଟେ ବଡ଼ ଜିନିଷ ଆପଣ ଦେଖିବେ, ଏପଟେ ହ୍ୟୁମାନ୍ ରାଇଟ୍ସ କମିଶନ, ତାର ଚେୟାରମ୍ୟାନ୍ ଆର୍ କେ ପାତ୍ର ଯେତେବେଳେ ଥିଲେ, ସେ ବୋଧେ 2012 ନା 2013ରୁ ସେ ରିଟାୟାର କରିଗଲେ। ରିଟାୟାର କରିବାର ଚେୟାରମ୍ୟାନ୍ ନାହିଁ। ମାନବିକ ଅଧିକାରର ସୁରକ୍ଷା ଯେଉଁ ସଂସ୍ଥା ଦେବ, ସେ ସଂସ୍ଥା ବର୍ତ୍ତମାନ ଅଚଳ। ତାପରେ ଆଉ କାହାକୁ ଆପଏଣ୍ଟମେଣ୍ଟ ବି କଲେ ନାହିଁ। ଶେଷକୁ ଜଣେ ସଦସ୍ୟ ହିସାବରେ ଜଷ୍ଟିସ୍ ବି କେ ମିଶ୍ର, ସେ ଥିଲେ, 3 ବର୍ଷ ସେ ଚଲେଇଲେ, ସେ ରିଟାୟାର କଲେ ଅଗଷ୍ଟରେ। ବର୍ତ୍ତମାନ ସେଇଟା ଅଚଳ। ଏବଂ କେବଳ ସେତିକି ନୁହଁ, ଏପଟେ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ, ସେମିତି ତାର ସରକାର ତାକୁ ଲାଗିଛି, ତାକୁ କୌଣସି ପ୍ରକାର ବନ୍ଦ କରିଦିଆଯିବ।
ତେଣୁ ସ୍ୟାଟ୍ ସପକ୍ଷରେ ଆପଣ ମତ ରଖିବେ ଯେ ତାର ଆବଶ୍ୟକତା ଆଜି ବି ରହିଛି?
ଆଜି ପୁରାପୁରି ଭାବରେ। ଏବଂ ସରକାର କ'ଣ କଲା ନା, ବର୍ତ୍ତମାନ ତାକୁ ସ୍ୟାଟକୁ ବନ୍ଦ କରିଦେବା ପାଇଁ ଇଏ କରୁଛି। ଆଇନଜୀବୀ ଆନ୍ଦୋଳନ କରିକିରି ପୁରାପୁରି ଭାବରେ ନିରସ୍ତ ହେଇକି ରହିଲେ ଏବଂ ଶେଷରେ କ'ଣ କଲେ ଯେ ସେମିତି ବନ୍ଦ କରିପାରୁନି, କାରଣ ହାଇକୋର୍ଟ ରାଜ୍ୟ ହେଉନି। ୟାଙ୍କ ପାଖରେ ପାଖାପାଖି ସବୁ କେସ୍ ମିଶିକି 70,000 କେସ୍ ଅଛି।
ଏ 70,000 କେସ୍ ନେଲା ବେଳକୁ ହାଇକୋର୍ଟରେ ତ ପ୍ରାୟ 90,000 ନା ଲକ୍ଷେ ଉପରେ କେସ୍ ପେଣ୍ଡିଂ ଅଛି। ତେଣୁ ସେମାନେ ଏପର୍ଯ୍ୟନ୍ତ ରାଜି ନାହାନ୍ତି କେସ୍ ଗୁଡ଼ାକ। ଇଏ କ'ଣ ଗୋଟେ ସ୍ଥାଣୁ ଅବସ୍ଥା, ତ୍ରିଶଙ୍କୁ ଅବସ୍ଥା ହେବ? ତେଣୁ ଏଇ ପ୍ରକାର ଦୃଷ୍ଟିକୋଣ ଯାହାର ନ୍ୟାୟାଳୟ ପ୍ରତି, ଲୋକଙ୍କୁ ନ୍ୟାୟ ଦେବା ପ୍ରତି, ସରକାର ସବୁଠୁ ବଡ଼ ଦାୟିତ୍ୱ ହେଉଛି ଲୋକଙ୍କୁ ନ୍ୟାୟ ଦେବା। ସରକାରୀ ସ୍ତରରେ ଦେବେ ଏବଂ ନ୍ୟାୟାଳୟ ଜରିଆରେ ଦେବେ।
ସ୍ତରରେ ଶ୍ରୀଯୁକ୍ତ ହରିଚନ୍ଦନ, କେବଳ ସେ କଥା ନୁହେଁ, ଆପଣ ଲୋକାୟୁକ୍ତ ନିଯୁକ୍ତି ନେଇକି ମଧ୍ୟ ଦେଖିବେ, ଏବେ ବହୁତ ବିଳମ୍ବରେ ହେଲେ ମଧ୍ୟ ଲୋକାୟୁକ୍ତ ନେଇକି କମିଟି ବୈଠକ ହେଲା ଏବଂ ତା ମଧ୍ୟ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ଅବସ୍ଥାକୁ ଆସୁନି। ଲୋକ ଅପେକ୍ଷା କରିଛନ୍ତି କେବେ ଲୋକାୟୁକ୍ତ ଗଠନ ହେବ ସମ୍ପୂର୍ଣ୍ଣ ଭାବରେ।
ଖାଲି ଲୋକାୟୁକ୍ତ ନୁହଁ, ଲୋକପାଳ ଯେତେବେଳେ ତାଙ୍କ ବୋଧେ ଜଷ୍ଟିସ୍ ପାତ୍ର ତାଙ୍କର ଡେଥ୍ ହେଇଗଲା 2012 ନା 2013ରେ, ତାପରଠୁ ଆଉ ଲୋକପାଳ ବି ନିଯୁକ୍ତ କଲେନି। ତାପରେ ଯେତେବେଳେ ଲୋକାୟୁକ୍ତ କଥା ଭାରି ଜୋରେ ଉଠିଲା, ବାହାଦୁର ଦେଖିକିରି ପ୍ରଥମେ ଆମେ ଲୋକାୟୁକ୍ତ ନିଯୁକ୍ତ କରିଦେବୁ ବୋଲି ଇଏ କରିକି କରିଦେଲେ। ଲୋକାୟୁକ୍ତ ମାନେ ଆଇନ କରିଦେଲେ। ଆଇନ ପୁଣି ତାକୁ ସେ ସ୍ୱୀକୃତ ହେଇଗଲା, ଆସେଣ୍ଟ ମିଳିଗଲା, ଇଏ କରିକିରି ପ୍ରେସିଡେଣ୍ଟଙ୍କର ସବୁ ହେଇଗଲା। କିନ୍ତୁ ଲୋକାୟୁକ୍ତ ନିଯୁକ୍ତ କଲେନି, ଗଡ଼େଇ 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 ଗଡ଼େଇ। ସିଏ ବି ଏକ ନ୍ୟାୟିକ ସଂସ୍ଥା ଏବଂ ଯେଉଁଟା ମନ୍ତ୍ରୀ ହେଲା କି ସରକାରୀ କର୍ମଚାରୀ ହେଲା, ଯିଏ ରହିଥିବେ, ସେମାନେ ଯଦି କୌଣସି ପ୍ରକାର ତାଙ୍କର ଆଇନ ବିରୋଧ କାମ କରିବେ, ଅଗଣତାନ୍ତ୍ରିକ କାମ କରିବେ, ତାହେଲେ ସେ ତାପରେ ଷ୍ଟ୍ରିକ୍ଚର ଦେବେ ଏବଂ ତାପରେ ଆଇନ ଅନୁସାରେ କାମ କରିବେ।
ତେଣୁ ଆଇନଗତ ପ୍ରକ୍ରିୟା ଆଉ ନ୍ୟାୟିକ ସଂସ୍ଥାକୁ ଗୁରୁତ୍ୱ ଦେଉନି ସରକାର, ଏ କଥା ଆପଣ ସ୍ପଷ୍ଟ ଭାବରେ
ନ୍ୟାୟିକ ସଂସ୍ଥାକୁ ପୁରାପୁରି ଅଚଳ କରିବା, ଲୋକଙ୍କୁ ନ୍ୟାୟ ନ ଦେବା, ଏକଛତ୍ରବାଦୀ ଶାସନ କରିବା ଏବଂ ଦମନମୂଳକ ନୀତି ପ୍ରୟୋଗ କରିବା, ଏଇଟା କରିକିରି ଏ ଯେଉଁ ସରକାର ଚାଲିଛି, ଏ ସେଇଥିପାଇଁ ଏ ଜାଣି ଶୁଣିକି ଏ ଚାହୁଁଛନ୍ତି କେମିତି ନ ଚାଲୁ, କୋର୍ଟ କଚେରୀ ନ ଚାଲୁ। 2 ମାସ ପରେ ଯେତେବେଳେ ହାଇକୋର୍ଟ ବାର ଆସୋସିଏସନରେ ସେମାନେ ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ ନବୀନ ନିବାସକୁ ଆମେ ଘେରାଉ କରିବୁ, ଯେହେତୁ ସରକାର ଶୁଣୁନି, ସେ ଆମ ସାଥିରେ ଆଲୋଚନା ବି କରୁନାହାନ୍ତି, ନବୀନ ନିବାସକୁ ଯେତେବେଳେ ଘେରାଉ କରିବା କଥା କହିଲେ, ସେତିକିବେଳେ ତାଙ୍କର ଯେଉଁ ଆଇନଜୀବୀ ସେଲ୍ ଥିଲା, ସେମାନେ ୱିଥଡ୍ର କରିକି ତାଙ୍କର କେଉଁଠି ଚୈତନ୍ୟ ହେଇଗଲା। ଦେଖିଲେ ଯେ ନେତାଙ୍କ ଉପରେ ଆସିଗଲା। ତେଣୁ ସେତିକିବେଳେ ଆସିକିରି ସେମାନେ ଭାଙ୍ଗିବା ପାଇଁ ଚେଷ୍ଟା କଲେ ଇଏ କରିକି।
ସର୍ଦ୍ଦାର ପଟେଲଙ୍କର ଗୋଟିଏ ବଡ଼ ଷ୍ଟାଚ୍ୟୁ ଅନାବରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 182 ମିଟରରେ ଷ୍ଟାଚ୍ୟୁ ଏବଂ ବିଶ୍ୱର ସବୁଠୁ ଉଚ୍ଚତମ ଷ୍ଟାଚ୍ୟୁ। ତାକୁ ନେଇକି ବହୁତ ମାନେ ରାଜନୈତିକ ସ୍ତରରେ ଆଲୋଚନା ଏବଂ ସମାଲୋଚନା ଆରମ୍ଭ ହୋଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ ନିର୍ମାଣର କ'ଣ ଆବଶ୍ୟକତା ନଥିଲା? ସର୍ଦ୍ଦାର ପଟେଲ ଯେଉଁ ସମ୍ମାନ ପାଇବା କଥା, ସେ ସମ୍ମାନ କ'ଣ ପ୍ରକୃତରେ ତାଙ୍କୁ ଆମ ଇତିହାସ ଦେଇଥିଲା ଏପର୍ଯ୍ୟନ୍ତ? ଆପଣ ଏଇଟା ଅନୁଭବ କରନ୍ତି କି ସର୍ଦ୍ଦାର ପଟେଲଙ୍କୁ ଯେଉଁ ଗୁରୁତ୍ୱ ଦେବା କଥା ବିଗତ ସବୁ ସରକାର, ସେତିକି ଗୁରୁତ୍ୱ କ'ଣ ସର୍ଦ୍ଦାର ପଟେଲଙ୍କୁ ଦେଇଥିଲେ?
ସେ ଗୁରୁତ୍ୱ ଦିଆଯାଇପାରିନି। କାହିଁକି ନା ସତୀଶ ବିନ୍ତି ନେହେରୁ ପରିବାର ସବୁଯାକ ଅବଦାନ ଭାରତର ସ୍ୱାଧୀନତା ପାଇଁ, ସବୁ ପାଇଁ। ସ୍ୱାଧୀନତା ସଂଗ୍ରାମରେ ତ ମହାନ ନେତା ଥିଲେ ମହାତ୍ମା ଗାନ୍ଧୀ, ସେଥିରେ ଆଉ କିଛି ଇଏ ନାହିଁ। କିନ୍ତୁ ସେତେବେଳେ ଲବି କରିକିରି ଇଏ ହେଲେ, ନହେଲେ ତ ସର୍ଦ୍ଦାର ପଟେଲ ପ୍ରଧାନମନ୍ତ୍ରୀ ହେଇଥାନ୍ତେ। ଅଧିକାଂଶ ଲୋକ ଚାହୁଁଥିଲେ ସର୍ଦ୍ଦାର ପଟେଲ। ସେ ଯେଉଁ ଲବି, ସେ ଭିତରକୁ ମୁଁ ବର୍ତ୍ତମାନ ଯିବା ପାଇଁ ଚାହୁଁନି। କିନ୍ତୁ ନେହେରୁଙ୍କୁ ମୁଁ ବଦନାମ କରିବା ପାଇଁ ଚାହୁଁଛି, ସେ ବି ଏକ ସମ୍ମାନିତ ନେତା। କିନ୍ତୁ ଇଏ ଉପପ୍ରଧାନମନ୍ତ୍ରୀ କାହିଁକି ହେଲେ? ଗାନ୍ଧିଜୀ ତାର ଗୋଟେ ଇଏ କରିକି ଉପପ୍ରଧାନମନ୍ତ୍ରୀ ହେଲେ ଏବଂ ୟାଙ୍କର ସ୍ୱାଧୀନ ଭାବରେ ନିଷ୍ପତ୍ତି ବି ନେଇପାରୁଥିଲେ। ସମଗ୍ର ଭାରତବର୍ଷ ଖଣ୍ଡ ବିଖଣ୍ଡିତ ହେଇକି 562 ଷ୍ଟେଟ୍ ହେଇଯାଇଥାନ୍ତା, ଭାରତବର୍ଷ ଥାନ୍ତା? ଏଇଟା ନେହେରୁ କରିଥାନ୍ତେ? ତେଣୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯୋଗୁଁ ସମଗ୍ର ଭାରତବର୍ଷ ଗୋଟେ ଦେଶ ହିସାବରେ ଆଜି ମୁଣ୍ଡ ଟେକି ଠିଆ
ଆପଣ ଏକଥା ଖୋଲା ମନରେ ସ୍ୱୀକାର କରିବେ ଯେ ସର୍ଦ୍ଦାର ପଟେଲଙ୍କୁ ଏ ଦେଶ ଏପର୍ଯ୍ୟନ୍ତ ସମ୍ମାନ ଦେଇନଥିଲା, ଯୋଉ କଥା ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି?
ଦେଇନଥିଲା ତ। କାହିଁକି ନା ନେହେରୁ, ତାପରେ ଇନ୍ଦିରା ଗାନ୍ଧୀ ତାଙ୍କ ବଂଶ ଡୋମିନେଟ୍ କରିକି ରଖିଛନ୍ତି। ରହିବା ଫଳରେ ସର୍ଦ୍ଦାର ପଟେଲକୁ ପୁରାପୁରି ଭାବରେ ପଶ୍ଚାତ ଭାଗରେ ରଖିଥିଲେ, ଯେ ସବୁଠୁ ଫୋରଫ୍ରଣ୍ଟରେ ଯିଏ ରହିବା କଥା। ଏବଂ ସର୍ଦ୍ଦାର ପଟେଲ ଓଡ଼ିଶା କଥା ଆପଣ ଜାଣିଛନ୍ତି, 26 ଗଡ଼ଜାତ, ସେଥିରେ ଅବଶ୍ୟ ଡକ୍ଟର ମହତାବଙ୍କର ଏକ ବଡ଼ ଭୂମିକା ରହିଛି। 26 ଗଡ଼ଜାତ ଓଡ଼ିଶାରେ ମିଶିଲା, ନହେଲେ ଓଡ଼ିଶା କୋଉଠି ଥାନ୍ତା? ଭାରତବର୍ଷରେ 562 ଷ୍ଟେଟ୍। ଏବଂ ସେଥିରେ ଗୋଟେ ବଡ଼ ଜିନିଷ ହେଉଛି, ଯେତେବେଳେ ହାଇଦ୍ରାବାଦକୁ ଯେତେବେଳେ ଆର୍ମି ପଠାଇଦେଲେ ସର୍ଦ୍ଦାର ପଟେଲ, ସେତେବେଳେ ନେହେରୁ ସେଥିରେ ହସ୍ତକ୍ଷେପ କଲେ। କହିଲେ, ସର୍ଦ୍ଦାରଜୀ, ଏଇଟା କାହିଁ କରୁଛନ୍ତି, ଗୋଟେ ବଦନାମ ହେଇଯିବ ଇଏ କରିକି। ସର୍ଦ୍ଦାର ପଟେଲ କ'ଣ କହିଲେ? ସର୍ଦ୍ଦାର ପଟେଲ, ନାଇଁ ନାଇଁ, ସେମିତି କିଛି ହୋଇନି, ସେଠି ବର୍ଡ଼ରରେ ଟିକେ କ୍ଲାସ୍ ହେଇଛି, ସେଥିପାଇଁ ଗୋଟେ ପୋଲିସ ପଠେଇଛି। ଶୁଣିଲେନି, କିନ୍ତୁ ମାର୍ଚ୍ଚ କରିଦେଲେ ଏବଂ ତାଙ୍କୁ ଜୋର କରିକିରି ଭାରତ ସହିତ ମିଶିବା ପାଇଁ କହିଲେ। ହାଇଦ୍ରାବାଦ ନିଜାମ କେବେ ଚାହୁଁନଥିଲେ ସ୍ୱତନ୍ତ୍ର ହେଇକରି। ଜୁନାଗଡ଼ ଅବସ୍ଥା ସେଇଆ। ଏବଂ ଆଜି ଯେଉଁ ଜାମ୍ମୁ ଆଣ୍ଡ କାଶ୍ମୀର ତାର ଯେଉଁ ଏଭଳି ଭାବରେ ଚାଲିଛି, ଆଜି ଲଢ଼େଇଟା ଚାଲିଛି, ସେଠି ନେହେରୁ ଦାୟୀ ସେଥିପାଇଁ। କାହିଁକି ଆଉ ଯେଉଁ 2-3 ଦିନ ଛାଡ଼ିଥାନ୍ତେ, ସର୍ଦ୍ଦାର ପଟେଲ ପୁରାପୁରି ଦଖଲ କରିଯାଇଥାନ୍ତେ। କାରଣ ତ ଚୁକ୍ତି ହେଇଥିଲା ତାଙ୍କ ରାଜା ହରି ସିଂ ଭାରତବର୍ଷ ସହିତ ଚୁକ୍ତି କଲା ଏବଂ ସେମାନେ ସୈନ୍ୟ ମାଗିଲେ, ଭାରତବର୍ଷ ସୈନ୍ୟ ମାର୍ଚ୍ଚ କରି ଯାଉଥିଲେ।
ହରି ସିଂଙ୍କ ସହିତ ଯୋଉ ଚୁକ୍ତି।
ନେହେରୁଙ୍କର କ'ଣ ଦରକାର ଥିଲା ସେ ତୁ ସବୁ ୟୁଏନ୍କୁ ରେଫର କରିକିରି ସିଜ୍ ଫାୟାର କରିବା ପାଇଁ। ତେଣୁ ସିଏ ବଡ଼ ହେଇଗଲେ, ସର୍ଦ୍ଦାର ପଟେଲ କମ୍ ହେଇଗଲେ।
ଏକଥା ବି କୁହାଯାଇପାରେ, ଆମର ଲେଖା ହେଇଥିବା ଆଜି ପର୍ଯ୍ୟନ୍ତ ଇତିହାସରେ ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରିକି ଭାରତୀୟ ରାଜନୈତିକ ଇତିହାସ ଯାହା ଲେଖା ହେଇଛି, ଇତିହାସ ପୃଷ୍ଠାରେ ମଧ୍ୟ ସର୍ଦ୍ଦାର ପଟେଲଙ୍କୁ ଆମେ ଠିକ ଭାବରେ ସ୍ଥାନ ଦେଇନାହୁଁ।
ଠିକ୍ ଭାବରେ ସ୍ଥାନ ଦିଆଯାଇପାରିନି। କାହିଁକି? ଅନେକ ସମୟରେ ଏହା ହୁଏ, ସରକାର ଯିଏ ଥାଏ ସିଏ ତା ଅନୁସାରେ ଇଏ କରିକିରି ରାଜନୀତିଟାକୁ ଚଳାଇବା ପାଇଁ ଚାହେଁ। ଯଦି କିଏ ଲେଖିଛନ୍ତି, ସେ ଲୋକଲୋଚନକୁ ଆସିବା ଭଳିଆ ଆସିନି, କେହି ପ୍ରୋତ୍ସାହନ ପାଇନାହାନ୍ତି। ପ୍ରୋତ୍ସାହନ ପାଇଛନ୍ତି ନେହେରୁଙ୍କ ଉପରେ ଲେଖିବେ, ଇନ୍ଦିରା ନେହେରୁଙ୍କୁ କହୁନି, ନେହେରୁଙ୍କ ବିରାଟ ବ୍ୟକ୍ତିତ୍ୱ ଏବଂ ତାଙ୍କର ବହୁ ଅବଦାନ ଅଛି, କିନ୍ତୁ ସର୍ଦ୍ଦାର ପଟେଲଙ୍କର ଅବଦାନ ତାଙ୍କଠୁ କମ୍ ନୁହଁ। ଶାସ୍ତ୍ରୀ ଯିଏ ଏଡ଼େ ବଡ଼ ଇଏ କରିକିରି ଜୟ ଯବାନ ଜୟ କିଷାନ ଇଏ କରିଥିଲେ, ଯେଉଁ ପ୍ରକାର 18 ମାସର ସେତେବେଳେ ବାହାରିଲା ବିଭିନ୍ନ କାଗଜରେ ଯେ 18 ମାସର ଶାସନ 18 ବର୍ଷ ଶାସନକୁ ଟପିଗଲା, ମାନେ ସ୍ୱଚ୍ଛତା ଉପରେ, ଦୁର୍ନୀତି ବିରୋଧୀ ଅଭିଯାନ ଉପରେ, ପାକିସ୍ତାନକୁ ଦମନ କରିବା ଉପରେ ଶାସ୍ତ୍ରୀ ଯାହା କରିଥିଲେ। ତେଣୁ ଏଇ ପ୍ରକାର ଯେଉଁ ଚାଲିଛି ଏଇ ମନୋବୃତ୍ତି, ଏଇଟା ତ ଓଡ଼ିଶାରେ ବି ସେମିତି ଚାଲିଛି। ଗୋଟେ ପାଇକ ବିଦ୍ରୋହ ଯେଉଁଟା ହେଉଛି ମାନେ ଏକ ରକ୍ତାକ୍ତ ଗଣସଂଗ୍ରାମ ସମଗ୍ର ଓଡ଼ିଆ ଜାତିର,
ତାକୁ ମଧ୍ୟ କିଛି ଲୋକ ଅସ୍ୱୀକାର କଲେ। ଆପଣ ଯେତେବେଳେ ସେ କଥାଟି ଉଠେଇଲେ, ତାକୁ ବି ଅସ୍ୱୀକାର କରାଗଲା।
ଜାତି ବର୍ଣ୍ଣ ଧର୍ମ ଯେଉଁମାନେ କହିଛନ୍ତି ସେଟା ବିଶ୍ୱାସଘାତକ, ସେଗୁଡ଼ାକ ଅଣ ଓଡ଼ିଆ, ସେ ଦେଶଦ୍ରୋହୀ, ହଁ, ସେ ଗୋଟେ ବିକଳାଙ୍ଗ ଲୋକ ସବୁ ଅଛନ୍ତି, ସେ ସେଇଟା କହିଛନ୍ତି।
ସର୍ଦ୍ଦାର ପଟେଲଙ୍କୁ ଯେଉଁ ସମୟରେ ଭାରତ ରତ୍ନ ଦିଆଯିବା କଥା, ତାହା ମଧ୍ୟ ବହୁ ବିଳମ୍ବରେ ପ୍ରଦାନ କରାଗଲା। ଏକଥା ବି କୁହାଯାଇପାରେ, ଇତିହାସ ପୃଷ୍ଠାରେ ସର୍ଦ୍ଦାର ପଟେଲଙ୍କୁ ଠିକଣା ସ୍ଥାନ ଦିଆଯାଇ ପାରିଲାନି। ସର୍ଦ୍ଦାର ପଟେଲଙ୍କ ସ୍ମାରକୀ ରଖିବା ଏବଂ ଲୋକଙ୍କ ପାଇଁ ଉତ୍ସର୍ଗ କରିବା, ତା ବି ଠିକଣା ବାଟରେ ଗଲା ନାହିଁ ବିଗତ ସରକାରରେ। କିନ୍ତୁ ଆଜି ଯେତେବେଳେ ସର୍ଦ୍ଦାର ପଟେଲଙ୍କର ଗୋଟେ ବଡ଼ ଷ୍ଟାଚ୍ୟୁ ନିର୍ମାଣ କରାଯାଉଛି, ଷ୍ଟାଚ୍ୟୁ ଅଫ୍ ୟୁନିଟି, ସାରା ବିଶ୍ୱର ସବୁଠୁ ଉଚ୍ଚତମ ଷ୍ଟାଚ୍ୟୁ, ତାକୁ କାହିଁକି କଂଗ୍ରେସ ସମାଲୋଚନା କରୁଛି ବା ୟାକୁ ମୋଦି ସରକାର ରାଜନୀତି ଅସ୍ତ୍ର ହିସାବରେ ପଟେଲଙ୍କୁ ବ୍ୟବହାର କରୁଛନ୍ତି ବୋଲି ଆକ୍ଷେପ କରୁଛନ୍ତି?
ତାଙ୍କର ତ ହୀନମନ୍ୟତା ଯାହାର ଅଛି। ସର୍ଦ୍ଦାର ପଟେଲ ଭାରତ ରତ୍ନ କାହିଁ ପାଇନଥିଲେ? ନେହେରୁ ପରିବାର ସବୁ କରିଥିଲେ। ଏ ମହାତ୍ମା ଗାନ୍ଧୀକୁ ଇଗ୍ନୋର କରିଦେଇଥାନ୍ତେ। ଏ ମହାତ୍ମା ଗାନ୍ଧୀ କହି ଗାନ୍ଧୀ ପରିବାର ସବୁ କରିଛି, ଇନ୍ଦିରା ଗାନ୍ଧୀ ପରିବାର ବୋଲି କହିଥାନ୍ତେ ଇଏ। କାହିଁକି ନା ଯେଉଁ ପ୍ରକାର ୟାଙ୍କର ଚରିତ୍ର, ସର୍ଦ୍ଦାର ପଟେଲ, ନେହେରୁ ସର୍ଦ୍ଦାର ପଟେଲ କମ୍ ନୁହନ୍ତି, ନେହେରୁଙ୍କଠୁ ସର୍ଦ୍ଦାର ପଟେଲ କମ୍ ନୁହନ୍ତି, କମ୍ ତାଙ୍କର ଅବଦାନ ନୁହଁ, ଏବଂ ତାଙ୍କ ଅବଦାନ ବୋଧେ ସବୁଠୁ ବେଶୀ। ତା ସତ୍ତ୍ୱେ ଇତିହାସ ପୃଷ୍ଠାରେ ସେ ଯେଭଳି ଭାବରେ ପାଇବା କଥା, ସରକାର ଯେଉଁଭଳି ତାଙ୍କୁ ସମ୍ମାନ ଦେବା କଥା, ସେ ସମ୍ମାନ ଦେଇନି।
କଂଗ୍ରେସ ନା ଗାନ୍ଧୀ ପରିବାର, କିଏ ଚାହିଁଲେ ସର୍ଦ୍ଦାର ପଟେଲଙ୍କୁ ନ୍ୟୁନ କରିକି ରଖିବା ପାଇଁ?
କଂଗ୍ରେସ। କଂଗ୍ରେସ ନୁହଁ ତ ଏଇ ଗାନ୍ଧୀ ପରିବାର, ନେହେରୁ ଏବଂ ଇନ୍ଦିରା ଗାନ୍ଧୀ ପରିବାର।
ସମସ୍ତେ ଚାହିଁଲେ ପଟେଲଙ୍କୁ ନ୍ୟୁନ କରିକି ରଖିବା।
ସେମାନେ ଚାହିଁଲେ ତାଙ୍କ ପରିବାରର ରହୁ ଇଏ କରି। ତାପରେ ଇନ୍ଦିରା ଗାନ୍ଧୀ ସର୍ଦ୍ଦାର ପଟେଲଙ୍କ ତୁଳନାରେ କ'ଣ? ସାଧାରଣ ଲୋକର ମାନବିକ ଅଧିକାର ଏବଂ ସବୁ ଅଧିକାରକୁ ହତ୍ୟା କରିକି ଯେ ଏକଛତ୍ରବାଦୀ ଶାସନ।
ଯେଉଁଦିନ ସର୍ଦ୍ଦାର ପଟେଲଙ୍କର ଜୟନ୍ତୀ ରହିଛି, ସେଦିନ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ମହାପ୍ରୟାଣ ଦିବସ ରହିଛି। ତାଙ୍କ ବଳିଦାନ ଦିବସକୁ ଯେଭଳି ଭାବରେ ବିଗତ ସରକାର ପାଳନ କରନ୍ତି, ସର୍ଦ୍ଦାର ପଟେଲଙ୍କ ଜୟନ୍ତୀକୁ କିଭଳି ପାଳନ କରନ୍ତି? ଶାସ୍ତ୍ରୀଙ୍କ ଜୟନ୍ତୀ କଥା ବୋଧହୁଏ କାଁ ଭାଁ କିଛି ଲୋକଙ୍କର ମନେ ପଡ଼େ। ଇଭେନ୍ ଗଣମାଧ୍ୟମରେ ବି ଆପଣ ଦେଖିବେ, କେଉଁଠି ପେପରରେ ଛୋଟିଆ ଫଟୋଟିଏ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଥିବ ତ 4 ପେଜ ମାନେ ଗାନ୍ଧୀଙ୍କ ପାଇଁ ଉତ୍ସର୍ଗ ହେଇଥିବ। ସେଭଳି ଇନ୍ଦିରା ଗାନ୍ଧୀଙ୍କର ତିରୋଧାନ ଦିବସ ଯେମିତି ଭାବରେ ପାଳନ କରାଯାଏ, ସର୍ଦ୍ଦାର ପଟେଲଙ୍କର ଜୟନ୍ତୀ ପାଇଁ ବି ସେମିତି ଅଳ୍ପ ସ୍ପେସ୍ ମିଳେ। କ'ଣ ପାଇଁ ଗୋଟେ ମାନସିକତା ତିଆରି ହେଇଛି? ଯଦି ଏଇ ପ୍ରକାର ମାନସିକତା ତିଆରି, ତାକୁ କି ପ୍ରକାର ମାନସିକତା ଆପଣ କହିବେ?
ମାନସିକତାକୁ ତିଆରି କରିଛନ୍ତି ହେଉଛି ହୀନମନ୍ୟତା। କେଉଁଠି ସର୍ଦ୍ଦାର ପଟେଲ, କେଉଁଠି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କର ଅବଦାନଟା କ'ଣ? ଇନ୍ଦିରା ଗାନ୍ଧୀ ଯେଭଳି ଭାବରେ ଯେ ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା କରିବା ପାଇଁ ଚାହୁଁଥିଲେ, ପାରିବାରିକ ଏକଛତ୍ରବାଦ ପ୍ରତିଷ୍ଠା କରିଥିଲେ, ସିଏ ଆଉ ସର୍ଦ୍ଦାର ପଟେଲ, ସର୍ଦ୍ଦାର ପଟେଲଙ୍କୁ ଏପର୍ଯ୍ୟନ୍ତ ପୁରାପୁରି ଭାବରେ ଅବଜ୍ଞା କରାହେଇଛି, ଅବହେଳା କରାହେଇଛି। ତାଙ୍କୁ ପୁରା ଇତିହାସ ପୃଷ୍ଠାରୁ ଭୁଲିଯିବା ପାଇଁ ଏକ ବ୍ୟବସ୍ଥା କରାହେଇଛି।
ତେଣୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ହେଉଛି ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି।
କେନ୍ଦ୍ର ସରକାର ପ୍ରଶଂସା କରିବା ପାଇଁ ହେବ ଯେ ଏଭଳି ଏକ ନେଇକରି ଯେଉଁ ଭୂମିକା ଗ୍ରହଣ କଲେ ଏବଂ ତାଙ୍କର ଏକ ପ୍ରତିମୂର୍ତ୍ତି ଇଏ କରିକି ତାଙ୍କୁ ସମ୍ମାନ ଦେଲେ, ପ୍ରକୃତରେ ଦେଶ ଆଜି ସମ୍ମାନିତ ହେଲା। ଏବଂ ଏଭଳି ଏକ ମହାନ ପୁରୁଷ, ମହାନ ବ୍ୟକ୍ତିତ୍ୱ, ଯାହା ଭାରତବର୍ଷକୁ ଆଜି ଭାରତବର୍ଷ କରି ଯିଏ ଠିଆ କରିଛି, ତାକୁ ଆଜି ଉପଯୁକ୍ତ ସମ୍ମାନ ଦିଆହେଲା।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ କରୁଛୁ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ। ଶ୍ରୀଯୁକ୍ତ ହରିଚନ୍ଦନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା କମୁଥିବା କିଛି ସର୍ଭେରେ ସାମ୍ନାକୁ ଏବେ ଆସିଛି। ଯେଉଁ ପ୍ରି ଇଲେକ୍ସନ ସର୍ଭେ ବର୍ତ୍ତମାନ ଚାଲିଛି ଯେ ଯଦିଓ ତାଙ୍କ ଆଖପାଖରେ କେହି ନାହାନ୍ତି, ଏବେ ସବୁଠୁ ଆଗରେ ରହିଛନ୍ତି ନରେନ୍ଦ୍ର ମୋଦି, କିନ୍ତୁ କିଛି ଲୋକପ୍ରିୟତା କମୁଛି କି?
ମୋ ମତରେ ଲୋକପ୍ରିୟତା କମିନି। କାହିଁକି ବର୍ତ୍ତମାନ ସମସ୍ତେ କହୁଛନ୍ତି ସେ ହିଁ ସବୁଠୁ ଲୋକପ୍ରିୟ ନେତା, ଯେ ଦେଶରେ ଏବଂ ବିଦେଶରେ ଭାରତର ପ୍ରତିଷ୍ଠାକୁ ବଢ଼େଇଛନ୍ତି ଏବଂ ଅନେକ ଲୋକପ୍ରିୟ କାର୍ଯ୍ୟକ୍ରମ ସବୁ କରିଛନ୍ତି।
ଯେଉଁଟାର ପଟାନ୍ତର ବି ନାହିଁ। ତେଣୁ ଯେଉଁମାନେ କହୁଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ କହୁଛନ୍ତି ବୋଲି ମୋର ମତ। ଏବଂ ଯେଉଁ ଇକ୍ୱେସନ୍ ବର୍ତ୍ତମାନ ସବୁ ବିରୋଧୀ ଦଳ ଏକତ୍ରିତ ହେଇକରି ଯେ ଏତେ କାହିଁ ପପୁଲାର ହେଇଯାଉଛନ୍ତି, ଇଏ କରୁଛନ୍ତି, ତେଣୁ ବିଜେପି ପ୍ରତି ସବୁ ଈର୍ଷା ବି ଥିଲା। ତେଣୁ ସେ ଗୋଟେ ଏକତ୍ରିତ ହେଇକରି ଗୋଟେ ବାତାବରଣ ତିଆରି କରିବା ପାଇଁ ଚାହୁଁଛନ୍ତି।
ପ୍ରମୁଖ ତିନୋଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ଆପଣ ଦେଖୁଛନ୍ତି, ରାଜସ୍ଥାନ, ମଧ୍ୟପ୍ରଦେଶ, ହିନ୍ଦୀ ହାର୍ଟଲ୍ୟାଣ୍ଡ ଯାହାକୁ କୁହାଯାଉଛି, ଏବଂ ଛତିଶଗଡ଼। ଏ ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି କ୍ଷମତା ହରାଇବାକୁ ଯାଉଛି, ଏ ପ୍ରକାର ଆକଳନ ମଧ୍ୟ କରାହେଉଛି। ପ୍ରକୃତ ତିନିଟାଙ୍କ ରାଜ୍ୟରେ କ'ଣ ବିଜେପି କ୍ଷମତାରୁ ଅପସରିଯିବ?
ପ୍ରଶ୍ନ ହିଁ ନାହିଁ। ଯେଉଁମାନେ କରୁଛନ୍ତି ଭୁଲ ଆକଳନ କରିଛନ୍ତି। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼, ଏ ତିନିଟା ଆଗରେ ବିଜେପି ନିଶ୍ଚିତ ଭାବରେ ଆସିବ।
ଗୋଟେ ପଟେ କିଛି ସର୍ଭେର ରିପୋର୍ଟ କହୁଛି ଯେ ଲୋକସଭା ନିର୍ବାଚନ ବା ସାଧାରଣ ନିର୍ବାଚନରେ ବିଜେପି ଏବେ ବି ଭଲ ସ୍ଥିତିରେ ଅଛି, ଯଦି କାଲି ନିର୍ବାଚନ ହୁଏ ତାହେଲେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ। କିନ୍ତୁ ବିଧାନସଭା ନିର୍ବାଚନ ଗୁଡ଼ିକରେ, ଅର୍ଥାତ୍ ଯେଉଁ ରାଜ୍ୟରେ ବିଜେପି କ୍ଷମତାରେ ଅଛି, ସେ ରାଜ୍ୟରେ ବିଜେପି ନ ଆସିବାର ସମ୍ଭାବନା ସେମାନେ ଦେଖାଉଛନ୍ତି।
ଏ ଯେଉଁ ଇନକମ୍ବେନ୍ସି ଫ୍ୟାକ୍ଟର, ତା ଦ୍ୱାରା ହୁଏତ କିଛି କମିଯାଇପାରେ ଆସେମ୍ବଲି ପାଇଁ। ପାର୍ଲାମେଣ୍ଟ ପାଇଁ କମିବାର ପ୍ରଶ୍ନ ନାହିଁ, ବଢ଼ିବ ସିନା କମିବନି। କିନ୍ତୁ ଏ ଯେଉଁ କିଛିଟା କମିଯାଇପାରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯୋଗୁଁ, କିନ୍ତୁ ନିଶ୍ଚିତ ଭାବରେ ତିନି ରାଜ୍ୟରେ ସେମାନେ ଆସିବେ।
ଓଡ଼ିଶା କଥା କୁହାଯାଉଛି ଯେ ଓଡ଼ିଶାରେ 12ରୁ ଅଧିକ ଆସନ ଭାରତୀୟ ଜନତା ପାର୍ଟି ଦଖଲ କରିବ, ଅର୍ଥାତ୍ 12ଟି ଏମ୍ପି ବିଜେପିରୁ ଜିତିବେ। ଏ ପ୍ରକାର କିଛି ଆପଣଙ୍କୁ ଲାଗୁଛି ଯେ ସତରେ ଓଡ଼ିଶାରେ ଏ ସିଚୁଏସନ୍ ଅଛି, 12 ଜଣ ବିଜେପିର ଏମ୍ପି ଯେଠୁ ନିର୍ବାଚିତ ହେଇକି ଯାଇପାରିବେ?
ମୋର ତ ଆଶା ଜିତିବେ ବୋଲି।
12ଟି ଜିତିବେ?
ହଁ, ତାର କାରଣ ଯେ ନବୀନ ପଟ୍ଟନାୟକଙ୍କର ଯେତେ ସବୁ ଦୁର୍ନୀତି, ଭ୍ରଷ୍ଟାଚାର, ଶାସନ କ୍ଷେତ୍ରରେ ବ୍ୟର୍ଥତା, ଲୋକଙ୍କୁ ପ୍ରତାରଣା କରିବା, ଲୋକଙ୍କୁ ଠକିବା ଏବଂ ଲୋକ କୌଣସି ଗୋଟେ ଚାହିଁ ଜଳକା ଭେଳିକି ଦେଖେଇଲା ଭଳିଆ ଛୋଟିଆ ଛୋଟିଆ ଯୋଜନା କରିକିରି ଏପଟେ ଭିତର ଅନ୍ତଃସାର ଶୂନ୍ୟ ହେଇଗଲାଣି, ଏପଟେ ଚାଷୀ ସମାଜ ଧ୍ୱଂସ ହେଇଗଲାଣି, ଚାଷୀ ଆତ୍ମହତ୍ୟା କରୁଛି, ଚାଷୀର ସର୍ବନାଶ ହେଲାଣି। କାରଣ 70 ଭାଗ ଲୋକ ହେଉଛନ୍ତି ଚାଷ ଉପରେ ନିର୍ଭର କରନ୍ତି, ସେମାନେ ଚାଷୀ। ଡାକ୍ତରଖାନାରେ ମାନେ 34 ଭାଗ ଡାକ୍ତର ନାହାନ୍ତି, 34 ଭାଗ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, କମ୍ପାଉଣ୍ଡର ନାହାନ୍ତି, ସବୁ ନାହାନ୍ତି। ତା ସତ୍ତ୍ୱେ ଏ ଯେଉଁ ପ୍ରକାର ସବୁ ଯୋଜନା କରିଛନ୍ତି, ଆୟୁଷ୍ମାନ ଯୋଜନା, ଏଇଟା ଗୋଟେ ବିରାଟ ଯୋଜନାକୁ ନ ଧରିକିରି ତାଙ୍କ ପାଖରେ ପଇସା ନାହିଁ। ବିଜୁ ସ୍ୱାସ୍ଥ୍ୟ ଯୋଜନା ପୁଣି ଇନ୍ସୁରାନ୍ସ କରିଦେଉନାହାନ୍ତି।
ଆପଣ ଭାବୁଛନ୍ତି ଯେ ବିଜୁ ଜନତା ଦଳ ସରକାରର ଏଇ ଯେଉଁ ଯୋଜନା ଗୁଡ଼ିକ ନେଇକି ସେମାନେ ପୁଣି ଥରେ କ୍ଷମତାରେ ରହିବେ ବୋଲି?
ଇଏ ରହିବେନି। ସେଇଥିପାଇଁ ଲୋକଙ୍କୁ ଯେଉଁ ଧପ୍ପା ଦେଇଛନ୍ତି, ବିଶ୍ୱାସଘାତକତା କରିଛନ୍ତି, ଏ ତ ଆରମ୍ଭ ହେଇଗଲାଣି। ଇଏ କରିକିରି ନିର୍ବାଚନ ଅଭିଯାନ ଯେତେବେଳେ ଚାଲିବ, ପୁରାପୁରି ଭାବରେ ସମଗ୍ର ରାଜ୍ୟରେ ଯେତେବେଳେ ପ୍ରଚାର ଚାଲିବ, ଆଙ୍କର ଗୋଟି ଗୋଟି ହେଇକି ସବୁ ଦୁର୍ନୀତି କରିବ।
ତେଣୁ ଏଇ ଯେଉଁ ସୁଯୋଗଟି ରହିଛି, ଭାରତୀୟ ଜନତା ପାର୍ଟି ଏ ସୁଯୋଗ ନେବ ଯେ ବିଜୁ ଜନତା ଦଳ ଭିତରେ ଥିବା ଅନ୍ତଃକନ୍ଦଳ ହଉ, ଦଳୀୟ ମାନେ ସରକାରର ଯେଉଁ ବିଫଳତା ହଉ, ଏ ସବୁକୁ ନେଇକି ଆପଣ ଭାବୁଛନ୍ତି ବିଜେପି କ୍ଷମତାକୁ ପଳେଇ ଆସିବ ଓଡ଼ିଶାରେ?
ବିଜେପି କ୍ଷମତାକୁ ଆସିବ ବୋଲି ମୋର ବିଶ୍ୱାସ।
ଏକୁଟିଆ ଆସିବ ନା ଏଇ ଯେଉଁ ଅନ୍ୟମାନଙ୍କ ସହିତ ମେଣ୍ଟ କରିକି ଆସିବାକୁ ପଡ଼ିବ ତାକୁ?
ବିଜେପି ତ ଏକୁଟିଆ ଆସିବ ବୋଲି ଆମେ ଆଶା କରୁଛୁ।
ନା, ଯେଉଁମାନେ ବାହାରେ ରହିକି ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼େଇ କରୁଛନ୍ତି ବା ଏ ସରକାର ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ବିଜେପି ସେମାନଙ୍କ ପାଖକୁ ନେବ କି?
ସେଇଟା କହିହେବନି, ସେଇଟା କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି କରିଛି, ସେ ଅନୁସାରେ ବିଜେପି ଏକା ଏକ କ୍ଷମତାକୁ ଆସିବ।
ଏକାକୀ ଲଢ଼ିକି 120ଟି ଆସନ ଜିତିବାର ମାନେ ସାମର୍ଥ୍ୟ ରଖୁଛି?
ସେଟା ଟାର୍ଗେଟ୍ ଆମେ ରଖିଛୁ 120, ଯେଉଁଟାକୁ କେନ୍ଦ୍ରୀୟ ସଭାପତି ଟାର୍ଗେଟ୍ 120 ଦେଇଛନ୍ତି। ଆମେ ଆଶା କରୁଛୁ ଏଥର ବିପୁଳ ଭୋଟରେ ବିଜେପି ଆସିବ।
ଯଦି ଆୟୁଷ୍ମାନ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆପଣ କମ୍ପେୟାର କରନ୍ତି, ଜଣେ ସିନିୟର ବା ଭେଟରାନ ପଲିଟିକାଲ ଲିଡର ହିସାବରେ, ଯେ ଆପଣ ଯଦି କମ୍ପେୟାର କରନ୍ତି ଯେ ଆୟୁଷ୍ମାନ ଯୋଜନାରେ ଯେତିକି ଲୋକ କଭରେଜ ହେଉଥିଲେ, ତାଠୁ ଯଥେଷ୍ଟ ଅଧିକ ଲୋକ ରାଜ୍ୟ ସରକାରଙ୍କ ଯୋଜନାରେ ଉପକୃତ ହେଉଛନ୍ତି, ସେ ତଥ୍ୟ ରଖୁଛନ୍ତି।
ରାଜ୍ୟ ସରକାରଙ୍କ ଯୋଜନା ନୁହଁ। ଆୟୁଷ୍ମାନ ଯୋଜନା ସମଗ୍ର ଭାରତବର୍ଷର ସାଧାରଣ ଲୋକର ଇଏ କରିବା ପାଇଁ ଗୋଟେ ସୁରକ୍ଷାର ଏକ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ସୁରକ୍ଷାର ଏକ ବିରାଟ କବଚ ଅଛି। ଇଏ ଗୋଟେ ବିଜୁ ସ୍ୱାସ୍ଥ୍ୟ ଯୋଜନା କରିକିରି, ଆରେ ତୁମେ ସେଇଟାକୁ ଗ୍ରହଣ କରିକିରି ତୁମେ କହିଲ କ'ଣ 9 ଲକ୍ଷ ଲୋକ ବାଦ ପଡ଼ିଯାଉଛନ୍ତି, 9 ଲକ୍ଷ ଲୋକଙ୍କୁ ଇଏ କଲନି।
ଶ୍ରୀଯୁକ୍ତ ହରିଚନ୍ଦନ, ତେଣୁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ନେଇକି ଯଦି ଦୋଷ ତ୍ରୁଟି ବାଛିବାର ଉଦ୍ୟମ କରାଯାଏ ଏବଂ ତାକୁ କରିକି ଲୋକଙ୍କ ପାଖରେ ବିଜେପି ପହଞ୍ଚେଇ ପାରିବ ତ?
ଏ ଗୋଟି ଗୋଟି କରି ଖାଲି ଠକାମି କରୁଛନ୍ତି। ଚାଉଳ ଟଙ୍କିକା ଚାଉଳ ନବୀନ ବାବୁ ଦେଉଛନ୍ତି। ଆସ୍ତେ ଆସ୍ତେ ତାର ପରଦା ଖୋଲା ହେଉଛି, ଭଲ ଖୋଲା ହେଇଯିବ। ସେଥିରେ ମାନେ ଚାଉଳରେ 29 ଟଙ୍କା କେନ୍ଦ୍ର ଦେଉଛି, ଇଏ ଦେଉଛନ୍ତି 2 ଟଙ୍କା, ଟଙ୍କାକରେ ଦିଆହେଉଛି ଚାଉଳ, କିନ୍ତୁ କହୁଛନ୍ତି ଆମ ଯୋଜନା।
ଶ୍ରୀଯୁକ୍ତ ହରିଚନ୍ଦନ, ଏଥର ଲଢ଼େଇ ତ୍ରିମୁଖୀ ହେବ ନା ଦ୍ୱିମୁଖୀ ହେବାର ସମ୍ଭାବନା ଅଛି? ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଲଢ଼େଇ ରହିବ ନା କଂଗ୍ରେସ ମଧ୍ୟ ଧୀରେ ଧୀରେ ବଢ଼ୁଛି ବୋଲି ଆକଳନ କହୁଛି?
କଂଗ୍ରେସ ଯାହା କରିବ କରିବ, କିନ୍ତୁ ଲଢ଼େଇଟା ବିଜେଡି ବିଜେପି ଭିତରେ ହେବ।
ଏ ପ୍ରକାର ସମ୍ଭାବନା ଆପଣ ଦେଖିପାରୁଛନ୍ତି?
ନିଶ୍ଚିତ ଭାବରେ ସମ୍ଭାବନା ଅଛି, କାରଣ
ଉଭୟ ଲୋକସଭା ଏବଂ ବିଧାନସଭାରେ।
ସବୁ। କାରଣ କଂଗ୍ରେସ ନେତୃତ୍ୱ କାହିଁ? ରାହୁଲ ଗାନ୍ଧୀ ନେତା, ତାଙ୍କ ଛବିଟା ନାଇଁ।
ନିରଞ୍ଜନ ପଟ୍ଟନାୟକ
ଏଠି ନିରଞ୍ଜନ ପଟ୍ଟନାୟକ ଆସିବା ପରେ ତାଙ୍କ ଦଳଟା ବଢ଼ି ବଢ଼ି ଚାଲିଛି, କିଛିଟା ବେଟରମେଣ୍ଟ ନିଶ୍ଚିତ ଭାବରେ ହେବ। ସେଇଟା ଭଲ ବିରୋଧ, ଗୋଟେ ବିରୋଧୀ ଦଳ ଇଏ କରିକିରି, କିନ୍ତୁ ଲଢ଼େଇଟା ବିଜେପି ବିଜେଡ଼ି ଭିତରେ, ବିଜେପି ଆସିବ କ୍ଷମତାକୁ।
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ନିଜର ଆତ୍ମଜୀବନୀ ଲେଖୁଛନ୍ତି, ଯାହାକୁ ନେଇକି ବହୁତ ଦିନ ଧରି ଚର୍ଚ୍ଚା ଅଛି ଯେ ଶ୍ରୀଯୁକ୍ତ ହରିଚନ୍ଦନଙ୍କର ଆତ୍ମଜୀବନୀ କେବେ ସାମ୍ନାକୁ ଆସିବ ଏବଂ ଲୋକ ପଢ଼ିବେ, ଅନେକ କିଛି ରାଜନୈତିକ ତଥ୍ୟ ସେଥିରେ ରହିଛି। କେବେ ଆପଣଙ୍କର ଆତ୍ମଜୀବନୀ ଲୋକଙ୍କ ପାଖକୁ ପହଞ୍ଚିବ?
ସେ ଖୁବ୍ ଶୀଘ୍ର ହେଇଯିବ ଏବଂ ଯେତେବେଳେ ଗୋଟେ ଲମ୍ବା ସମୟର ରାଜନୈତିକ ଇତିହାସ ଲୋକଲୋଚନକୁ ଆସିଯିବ, ଯେଉଁଟା ଏପର୍ଯ୍ୟନ୍ତ ଆସିନଥିଲା।
ବିଶେଷ କରିକି 2000ରୁ 2009 ଭିତରେ ଯେତେବେଳେ ଗଠବନ୍ଧନ ସରକାର ଥିଲା ଏବଂ ଆପଣ ମାନେ 2 ନମ୍ବର କ୍ୟାବିନେଟ୍ ପାହ୍ୟା ସେଠି ପାଇଥିଲେ, ଶ୍ରୀଯୁକ୍ତ ହରିଚନ୍ଦନ ତା ଭିତରେ କିଛି କଥା ଲେଖିଛନ୍ତି ନା ନାହିଁ? ତା ଭିତରେ ଯେ କିଭଳି ଭାବରେ ଏ ସରକାରରେ ଆପଣ କାମ କରିଥିଲେ ଏବଂ ବଡ଼ ବଡ଼ ନିଷ୍ପତ୍ତିରେ ଆପଣଙ୍କର କ'ଣ ଅବଦାନ ଥିଲା, ଆପଣଙ୍କର କ'ଣ ଯୋଗଦାନ ଥିଲା, କେଉଁ ନିଷ୍ପତ୍ତିରେ ଆପଣଙ୍କର ସହମତି, କେଉଁଥିରେ ଅସହମତି ଥିଲା, ତାକୁ ଖୋଲାଖୋଲି ଭାବରେ ଲେଖିଛନ୍ତି ନା ନାହିଁ?
ସେଇଟା ସବୁ ଆସିବ। କାରଣ ଯେତେବେଳେ 2000 ମସିହାରେ ଯେତେବେଳେ ସରକାର ତିଆରି ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ କ'ଣ ଥିଲେ ତାଙ୍କୁ କେହି ଜାଣିନଥିଲେ। ତାଙ୍କ ପରିଚୟଟା କ'ଣ ଥିଲା? ବିଜୁଙ୍କ ସାନ ପୁଅ। ରାଜନୈତିକ କ୍ଷେତ୍ରରେ ଏବଂ ପ୍ରଶାସନିକ କ୍ଷେତ୍ରରେ ସେ କିଛି ବି ଜାଣିନଥିଲେ ଏବଂ ସେଥିରେ ମୋର ଗୋଟେ ବଡ଼ ଭୂମିକା ଥିଲା। ସେ କଥା ମୁଁ କହିବିନି। ଆତ୍ମଜୀବନୀ ଯେତେବେଳେ ଆସିବ ସେଇଟା ବାହାରିବ ନିଶ୍ଚିତ ଭାବରେ। ଏବେ କ'ଣ କରୁଛନ୍ତି ନା, ବିଜେଡ଼ି ବଳରେ କେଉଁଠି ବିଜେପି ଆସୁଥିଲା। ପ୍ରେସକୁ ଧରି ଇଏ କରି ବାରମ୍ବାର କହିକିରି ଯେଉଁଟା ଚଲେଇଲେ ଯେ ବିଜେଡ଼ି ଯୋଗୁଁ ବିଜେପି ଆସୁଥିଲା, ନବୀନ ପଟ୍ଟନାୟକ ହାତ ଛାଡ଼ିଦେଲାଠୁ ଓ ବିଜେପିର ବିପର୍ଯ୍ୟୟ ହେଲା।
2000ରୁ 2009ର ମୁଖ୍ୟ ରାଜନୈତିକ ଇତିହାସର ବୋଧେ ଗୋଟେ ଉନ୍ମୋଚନ, ଗୋଟେ ପୃଷ୍ଠା ଉନ୍ମୋଚନ କରିବେ ବିଶ୍ୱଭୂଷଣ ହରିଚନ୍ଦନ।
ପୁରାପୁରି ଭାବରେ ଆସିବ। ସେଇଟା ନିଶ୍ଚିତ ଭାବରେ 2000ରୁ 2009 ଭିତରେ ଯେଉଁ ଶାସନ ଚାଲିଥିଲା, ସେ ଶାସନ କେମିତି ଚାଲିଥିଲା, କାରଣ ସେଥିରେ ଆମର ଏକ ପ୍ରମୁଖ ଭୂମିକା ଥିଲା ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ ନେଇଛୁ।
ମେଣ୍ଟ କାହିଁକି ଭାଙ୍ଗିଲା, ଏ ପ୍ରଶ୍ନର ଉତ୍ତର ଆପଣଙ୍କ ଆତ୍ମଜୀବନରୁ ମିଳିବ ତ?
ଏବଂ ଆମ ନିଶ୍ଚିତ ମିଳିବ। ସେ ବହୁ କଥା ଆସିବ, ଆତ୍ମଜୀବନୀଟା ଆସିଯାଉ। ବର୍ତ୍ତମାନ ତା ଉପରେ ବେଶୀ ଚର୍ଚ୍ଚା କରିବାଟା ଠିକ୍ ହେବନି।
ଶ୍ରୀଯୁକ୍ତ ହରିଚନ୍ଦନ ଏଥର ସିଧାସଳଖ ଭାବରେ ନିର୍ବାଚନ ଲଢ଼ିବେ ନା ଲଢ଼ିବେ ନାହିଁ?
ମୁଁ ଭାବୁଛି ଯେହେତୁ ଇଲେକ୍ଟୋରାଲ ପଲିଟିକ୍ସରେ ଇଏ କରିବିନି, କିନ୍ତୁ ବାକି ସବୁ କରିବି। ପାର୍ଟିର ନିଷ୍ପତ୍ତିରେ, ପାର୍ଟିର କ୍ୟାମ୍ପେନ୍ କରିବାରେ ସବୁ କରିବି। କିନ୍ତୁ ଆଉ ସିଧାସଳଖ ଆସିକରି ଏତେ ବର୍ଷ ନେତୃତ୍ୱ ରହିବା ପରେ ଆଉ ସେ ଭିତରେ ପଶି ଆଉ କୌଣସି ପ୍ରକାର କଣ୍ଟ୍ରୋଭର୍ସି ଭିତରୁ ମୁଁ ଯିବା ପାଇଁ ଚାହୁଁନି।
ବିଧାନସଭା କିମ୍ବା ଲୋକସଭା ପାଇଁ ଆପଣ ନିର୍ବାଚନ ଲଢ଼ିବେ ନାହିଁ?
ନିର୍ବାଚନ ଲଢ଼ିବିନି। ଏକ ପ୍ରକାର ପ୍ରାୟ ସ୍ଥିର କରିଛି ଯେ ନିର୍ବାଚନ ଲଢ଼ିବିନି, କାରଣ ଆସିକି 83 ଇୟର୍ସ ହେଲା, ଗୋଟେ ଲମ୍ବା ସମୟର ନେତୃତ୍ୱ ନେଉଥିଲି। ତାପରେ ସବୁବେଳେ ରହିକି ସମସ୍ତଙ୍କ ରାସ୍ତାକୁ ବ୍ଲକ୍ କରିବାର ପ୍ରଶ୍ନ ହିଁ ଉଠୁନି।
ଶ୍ରୀଯୁକ୍ତ ହରିଚନ୍ଦନ ଅପେକ୍ଷା ରଖନ୍ତି ଜଣେ ବରିଷ୍ଠ ନେତା ହିସାବରେ ଯଦି ସୁଯୋଗ ମିଳେ, ହୁଏତ ଅନ୍ୟ କୌଣସି ରାଜ୍ୟର ରାଜ୍ୟପାଳ ହେବା ପାଇଁ ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ ଯେ ଶ୍ରୀଯୁକ୍ତ ହରିଚନ୍ଦନଙ୍କ ନାଁ ସେତେବେଳେ ସାମ୍ନାକୁ ଆସେ।
ସେଇଟା କେନ୍ଦ୍ର ସରକାର ଇଏ କରିବ, ସେ ତ କେନ୍ଦ୍ରକୁ ତାଙ୍କର ସେ କ'ଣ କରିବେ କରିବେ, ସେଥିରେ ମୋର କିଛି କହିବାର କିଛି ନାହିଁ।
କିନ୍ତୁ ପ୍ରତ୍ୟକ୍ଷ ରାଜନୀତିରେ ଆଉ ରହିବେ ନାହିଁ ଆପଣ?
ରାଜନୀତିରେ ପୁରା ରହିବି।
କିନ୍ତୁ ନିର୍ବାଚନ ଲଢ଼ିବେ?
ଲୋକଙ୍କର ସମସ୍ୟା ଅଛି, ଲୋକଙ୍କ ସମସ୍ୟା ଭିତରେ ରହିବି, ସଂଘର୍ଷ ଭିତରେ ରହିବି। ଜୀବନ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ଲୋକ ସମସ୍ୟାକୁ ନେଇକରି ମୁଁ ଲଢ଼େଇ କରିବି।
କିନ୍ତୁ ନିର୍ବାଚନ ମଇଦାନରେ ଆଉ ଠିଆ ହେବେ?
ନିର୍ବାଚନ ମଇଦାନରେ ଆଉ ଠିଆ ହେବାଟା, ଏତେ ବର୍ଷ ପରେ ଆଉ ଠିଆ ହେବାଟା ଠିକ୍ ହେବନି।
ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ ଆପଣଙ୍କର ସ୍ପଷ୍ଟ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ୍ କରୁଥିଲୁ ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ତଥା ପୂର୍ବତନ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ।